ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍ ଡିବେଟ୍, ମୁଁ ଜାଗୃତି ମହାନ୍ତି। ଦର୍ଶକ ବନ୍ଧୁ, ଗୋଟେ ସରଳ କଥା, ସ୍ୱାଭାବିକ କଥା, ଯେତେବେଳେ ବି କୌଣସି ବିଧି ବ୍ୟବସ୍ଥା ବା କୌଣସି ଯୋଜନା କାର୍ଯ୍ୟକାରୀ ହେଇଥାଏ, ସେଟା ସେତେବେଳେ ଯେଉଁ ହିତାଧିକାରୀ ଥାନ୍ତି ତାଙ୍କ ପାଇଁ ଲାଭ ଦେଇଥାଏ ଯେତେବେଳେ ସଠିକ ତଥ୍ୟ ଥାଏ। ପଛୁଆ ବର୍ଗଙ୍କୁ ନେଇକରି ବର୍ତ୍ତମାନ ରାଜନୀତି ଯେଭଳି ଭାବରେ ଜୋର ଧରିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ପୁଣି ବି ସଂକ୍ଷେପରେ ଦୁଇ ଲାଇନ୍ କହିବା ପାଇଁ ଚାହିଁବି। ଏସ୍ସିବିସି ଜନଗଣନାକୁ ନେଇ ରାଜନୀତି ଜୋର ଧରିଛି। ଆଜି ବିଜେପି ପକ୍ଷରୁ ଗୋଟେ ବଡ଼ ପ୍ରେସମିଟ୍ କରାଯାଇଥିଲା, କିଛି ଗୋଟେ ପ୍ରଶ୍ନ ବି ରଖାଯାଇଛି। ତେବେ ସାମାଜିକ ଏବଂ ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗଙ୍କର ଥଇଥାନ ନେଇ ଉଦ୍ୟମ ଚାଲିଛି। ଜନଗଣନା ବେଳେ ଏସ୍ସିବିସି ଗଣନା ନେଇ ରାଜ୍ୟ ସରକାର କେନ୍ଦ୍ରକୁ ଦେଇଛନ୍ତି ପ୍ରସ୍ତାବ। ସେପଟେ କେତେ ସଫଳ ହୋଇପାରିବ ଏଇ ଡାଟା ଭିତ୍ତିକ ସରକାରୀ ଆକାଂକ୍ଷା, ତାକୁ ନେଇକରି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହାକୁ ନେଇ ହିଁ ରହିଛି ଆଜିର ଆମର ଆଲୋଚନା, ଡାଟାବେସ୍ ନା ପଲିଟିକ୍ସ। ଆଲୋଚନା ପାଇଁ ଦୁଇ ଜଣ ଅତିଥି ଅଛନ୍ତି ମୋ ସହିତ, ଆସନ୍ତୁ ତାଙ୍କର ପରିଚୟ କରେଇଦେବି ଆପଣମାନଙ୍କ ସହିତ। ମୋ ସହିତ ଅଛନ୍ତି ପି.କେ. ସରକାର ଅଛନ୍ତି ସମ୍ବିଧାନ ବିଶାରଦ ଏବଂ ଶୀତଳ ତରଙ୍ଗ ବେଉରିଆ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କ ପାଖରୁ ଆରମ୍ଭ କରିବି। ଯେଉଁ ଜାତିଭିତ୍ତିକ ଗଣନା କଥା ଆସୁଛି, ଏନେଇ କ୍ୟାବିନେଟ୍ରେ ଯେଉଁଭଳି ଭାବରେ ସଂକଳ୍ପ ପାରିତ ହେଇଛି, ତାକୁ ନେଇକି ରାଜନୀତି ବର୍ତ୍ତମାନ ଜୋର ଧରିଛି। ଏହି ସଂକଳ୍ପ ପଛୁଆ ବର୍ଗଙ୍କ ପାଇଁ ଆଜ୍ଞା କେତେ ଫଳପ୍ରଦ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ ଜାଗୃତି, ଡେଫିନେଟଲି ଡାଟାବେସ୍ ରହିବା ଉଚିତ। ଆଉ ଡାଟାବେସ୍ କ୍ଷେତ୍ରରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ପଛରେ, ତେଣୁ ଡାଟାବେସ୍ କରିଲେ କୌଣସି କ୍ଷତି ନାହିଁ। କିନ୍ତୁ ୟାକୁ ନେଇକି ଯଦି ରାଜନୀତି ହୁଏ ତାହେଲେ this is unfortunate. କିନ୍ତୁ ଆପଣ ଦେଖିବେ ଅଲରେଡ଼ି ସେଥିରେ ରାଜନୀତି ଆରମ୍ଭ ହେଇଗଲାଣି। ଆଉ ଏଇଟା ବି ଗୋଟେ କଥା, ଡେଫିନେଟଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆଉ ବିଜେଡ଼ିକୁ, ରୁଲିଂ ବିଜେଡ଼ିକୁ ଏକ୍ସପ୍ଲେନ୍ କରିବାକୁ ପଡ଼ିବ ଯେ ସେ 20 ବର୍ଷ ଧରି କାହିଁକି ଚୁପ୍ ହେଇକି ବସିଥିଲେ, କାହିଁକି ଡାଟାବେସ୍ ପ୍ରସ୍ତୁତ ହେଇନଥିଲା। ତେଣୁ ଆଟ୍ the same time ଆପଣ ଯଦି ଯେଉଁମାନେ ସବୁ ଉଠାଉଛନ୍ତି କଥା ଯେ ଡାଟାବେସ୍କୁ ନେଇକି ପଲିଟିକ୍ସ କରିବାକୁ ଚେଷ୍ଟା କରୁଛନ୍ତି ରୁଲିଂ ପାର୍ଟି, ସେମାନେ ବି ଇଏ କରିବା କଥା ଯେ ଏଥିରୁ ଆପଣ ବିଶେଷ ଡାଟାବେସ୍ରୁ ଯେତିକି ଲାଭ ପଲିଟିକାଲି ହେବା କଥା ସେ ଅଲରେଡ଼ି ଜଣେ ଡାଟାବେସ୍ ନଥିଲେ ବି କରିପାରିବ। ତ ତେଣୁ ପଲିଟିକ୍ସ ହେବ ହିଁ ହେବ। ଆପଣ କୋଶ୍ଚିନ୍ କରିବେ, ବର୍ତ୍ତମାନ ବିଜେପି ଅଲରେଡ଼ି କୋଶ୍ଚିନ୍ କରିବା ଷ୍ଟାର୍ଟ କଲାଣି, ବିଜେପି ଆଣ୍ଡ କଂଗ୍ରେସ, ଯେ କାହିଁକି 20 ବର୍ଷ ଧରି ଚୁପ୍ ଥିଲା ଆଉ ଏଠି ଥଇଥାନ କରିବାକୁ, ଆପଣ ଯାହା କହିଲେ ଯେ ଥଇଥାନ କରିବା ପାଇଁ ଚେଷ୍ଟା କରାଯାଉଛି, ସେମାନେ କୋଶ୍ଚିନ୍ ଉଠେଇବେ ଆଉ ତାକୁ ଡିଫେଣ୍ଡ କରିବେ। ବିଜେଡ଼ି ଯେମିତି ଡିଫେଣ୍ଡ କରିବା କଥା ଯେଉଁ ଏକ୍ସପେକ୍ଟେଡ୍ ଲାଇନ୍ରେ କରୁଛି ଯେ ଏଇଟା ଡାଟାବେସ୍ ଦରକାର ଥିଲା। ଡାଟାବେସ୍ ଡେଫିନେଟଲି ଦରକାର, ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ଦରକାର, ଆଉ ଆମ ଷ୍ଟେଟ୍ ପାଇଁ ତ ବେଶୀ ଦରକାର, କାହିଁକିନା ଏଠି ଡାଟାବେସ୍ର ବହୁତ ପୁଅର। ଆମେ so far as data is concern ଆମେ ବହୁତ ଏ କ୍ଷେତ୍ରରେ ପୁଅର। ତେଣୁ ଡାଟାବେସ୍ର ଆବଶ୍ୟକତା ରହିଛି, ବଟ୍ ତାକୁ ନେଇକି ରାଜନୀତି ଉଠେଇ ହେବା ଉଚିତ ନୁହେଁ କି ରାଜନୀତିକ ଫାଇଦା ପାଇବା ପାଇଁ ବି କେଉଁ ପଲିଟିକାଲ ପାର୍ଟି ଚେଷ୍ଟିତ ହେବା ଉଚିତ ନୁହେଁ।
କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଉଭୟ ସରକାର ସବୁବେଳେ ଗୋଟେ ଦୃଢ଼ୋକ୍ତି ବାଢ଼ନ୍ତି ଯେ ପଛୁଆ ବର୍ଗଙ୍କ ପାଇଁ ସମସ୍ତେ କାମ କରନ୍ତି, କିନ୍ତୁ ତଥ୍ୟ ନାହିଁ ତାକୁ ନେଇକରି ଓଡ଼ିଶାରେ। ଶ୍ରୀଯୁକ୍ତ ବେଉରିଆ, ଗୋଟିଏ ପଟେ ତଥ୍ୟ ନାହିଁ, ଅପରପକ୍ଷରେ ଆମେ ଯଦି ଦେଖିବା ଆଗକୁ ଯେଉଁ ଗଣନା ହେବାକୁ ଅଛି ତା ଦେହରେ ପଛୁଆ ବର୍ଗଙ୍କୁ ସାମିଲ କରିବା ପାଇଁ ଗୋଟେ ପ୍ରୟାସ, ୟାର ଯଦି ପ୍ରକ୍ରିୟାଟା ଦେଖିବା ତାହେଲେ କେମିତି କ'ଣ ହେଇପାରେ ଯଦି ତାକୁ ଗ୍ରହଣ କରାଯାଏ ତାହେଲେ?
ନାଇଁ, ଦେଖନ୍ତୁ, ଯଦି ଗ୍ରହଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରନ୍ତି ତାହେଲେ ସେଥିରେ ଅଲରେଡ଼ି ତ ଆପଣଙ୍କର ପ୍ରୋଫର୍ମା ତିଆରି ହେଇସାରିବଣି। ମୋର ଗୋଟେ ଧାରଣା, ଯେଉଁ 2000 ନେକ୍ସଟ ଯେଉଁ ସେନ୍ସସ୍ ହେବାକୁ ଯାଉଛି, ଜେନେରାଲ ସେନ୍ସସ୍, ସେଥିପାଇଁ ଅଲରେଡ଼ି ଫର୍ମ ପ୍ରସ୍ତୁତ ସରିବଣି। କିନ୍ତୁ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରେ ଯେ ନାଇଁ, ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବୁ କହୁଛନ୍ତି, ଫର୍ ଏକ୍ଜାମ୍ପଲ୍ ମହାରାଷ୍ଟ୍ର ବି ଡିମାଣ୍ଡ କରିଛି, ଓଡ଼ିଶା ବର୍ତ୍ତମାନ ଡିମାଣ୍ଡ କଲାଣି, ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରୁଛନ୍ତି ଆମେ ଏଟାରେ ବି ଆଡ଼୍ କରିବା ତାଙ୍କୁ, ତାହେଲେ ସେମାନେ ଗୋଟେ ଆନେକ୍ସର ଦେଇପାରିବେ। କିନ୍ତୁ ଯଦି ବି ନ ଦିଅନ୍ତି, ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହେଁ ତାହେଲେ ବି ସେମାନେ ତାଙ୍କର ସେପାରେଟ୍ ଗଣନା କରିପାରନ୍ତି, କାହିଁକିନା ଆଫ୍ଟର ଅଲ୍ ଯେଉଁମାନେ ସବୁ ଜନଗଣନା କରିବେ ସେମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ହେବେ, କିଏ ଟିଚର୍ସ କିଏ ଅନ୍ୟମାନେ। ସେମାନେ ସେନ୍ସସ୍ର ଗୋଟେ ଫର୍ମ ଧରିବେ, in addition to that Odisha ଗଭର୍ଣ୍ଣମେଣ୍ଟର ଗୋଟେ ସେପାରେଟ୍ ଫର୍ମ ଧରିବେ, ସେଠି ଯାଇକି ସେ କରିବେ।
ନିହାତି ଶ୍ରୀଯୁକ୍ତ ବେଉରିଆ, ଆପଣ ଯେଉଁ କଥା କହୁଛନ୍ତି ତା ଦେହରୁ ଗୋଟିଏ କଥା ସ୍ପଷ୍ଟ ହେଇଯାଉଛି, ଆନ୍ତରିକତାର ଦରକାର ଅଛି ଯଦି ଆପଣ ଚାହୁଁଛନ୍ତି ପଛୁଆ ବର୍ଗଙ୍କ ବିକାଶ ପାଇଁ ଏବଂ ଯେଉଁ ନୀତି ନିୟମ ରହିଛି, ବିଧି ବ୍ୟବସ୍ଥା ରହିଛି, ତାହା ସେମାନେ କିଭଳି ଉପକୃତ ହେବେ ଯଦି ଆପଣ ସେଇ ଜିନିଷ ସତରେ ଚାହୁଁଛନ୍ତି। ତାହେଲେ ଯିବା ପାଇଁ ଚାହିଁବି, ମୋ ସହିତ ଆଉ ଜଣେ ଅତିଥି ଅଛନ୍ତି, ସମ୍ବିଧାନ ବିଶାରଦ ଅଛନ୍ତି ମୋ ସହିତ ପି.କେ. ସରକାର। ଶ୍ରୀଯୁକ୍ତ ସରକାର, ଗୋଟିଏ ପଟେ ଆଜ୍ଞା ଦେଖନ୍ତୁ ସଂକଳ୍ପ ଆସିବା, କ୍ୟାବିନେଟ୍ରେ ସଂକଳ୍ପ ଆସିବା, ଅପରପକ୍ଷରେ ଜନଗଣନା, ୟାରି ଭିତରେ ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ ଯେ ସମ୍ବିଧାନରେ ଗୋଟେ ପ୍ରକ୍ରିୟା ରହିଛି କି କିଏ ଚାହିଁଲେ ପଛୁଆ ବର୍ଗର ଲୋକଙ୍କୁ ଚିହ୍ନଟ ପାଇଁ ଏମିତି ଗୋଟେ ପ୍ରୟାସ କରାଯାଇପାରେ?
ନିଶ୍ଚୟ ଭାବରେ 1951ରୁ ସମ୍ବିଧାନରେ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍, ଆଉ ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ଼ ଏବଂ ଇକୋନୋମିକ୍ ବ୍ୟାକୱାର୍ଡ଼, ୟାଙ୍କ ପାଇଁ ଗୋଟେ ରିଜର୍ଭେସନ୍ ଲ ରହିଛି। ରିଜର୍ଭେସନ୍ ଲ ପ୍ରତ୍ୟେକ 10 ବର୍ଷରେ ସେଇଟା ଏକ୍ସଟେଣ୍ଡ କରି କରିକା ଚାଲୁଛି ଏବଂ ସେଇ ରିଜର୍ଭେସନ୍ ଲରେ ଆମେ ଜାଣିବା ଦରକାର ଯେ ପ୍ରତ୍ୟେକ ଷ୍ଟେଟ୍ରେ କେତେ ରିଜର୍ଭେସନ୍ ପାଇବା ଭଳିଆ ମାନେ ଜନସଂଖ୍ୟା ଅଛି ଏବଂ ସେମାନେ ବର୍ତ୍ତମାନ ଆମର ସ୍ୱାଧୀନତାର 70 ବର୍ଷ ଟପିଗଲାଣି, ଆଜି ପର୍ଯ୍ୟନ୍ତ ତାଙ୍କର ବେନିଫିଟଟା କେତେ ହେଇଛି। ଫଣ୍ଡାମେଣ୍ଟାଲ ରାଇଟ୍ରେ ଆପଣଙ୍କର ରହିଛି 15(4), 16(4), ଡିରେକ୍ଟିଭ ପ୍ରିନ୍ସିପଲ୍ରେ ରହିଛି 46। ସୁତରାଂ ତାଙ୍କର ଏଇଟା ଯେହେତୁ ଫଣ୍ଡାମେଣ୍ଟାଲ ରାଇଟ୍ ଏବଂ ସୁପ୍ରିମକୋର୍ଟ ଏବଂ ଆମର ଆଇନ ସିଦ୍ଧ ଏବଂ ସେଣ୍ଟ୍ରାଲି ମଧ୍ୟ ଏଠାରେ SC ST କମିଶନରୁ ଆରମ୍ଭ କରି ମିନିଷ୍ଟ୍ରି ପର୍ଯ୍ୟନ୍ତ ରହିଛି ଏବଂ ଗ୍ରାଣ୍ଟସ୍ ରହିଛି। ସୁତରାଂ ୟା ଦେହରେ ରହିଛି ନିଶ୍ଚୟ, କିନ୍ତୁ ଡାଟାଟା ତିଆରି କରିବା ଯେଉଁ ସେନ୍ସସ୍ ଡାଟାଟା, ସେଇଟା ଆଜି ପର୍ଯ୍ୟନ୍ତ ମଝିରେ ହେଉଥିଲା, ଆଜି ପର୍ଯ୍ୟନ୍ତ ଯେଉଁ ବନ୍ଦ ହେଇଯାଇଛି, ସେଇଟା ଟିକେ ତାଙ୍କ ପାଇଁକି ନିଶ୍ଚିତ ଭାବରେ ଗୋଟେ ସ୍ୱର ଉତ୍ତୋଳନ କରିବାର ଟାଇମ୍। କାହିଁକିନା ବର୍ତ୍ତମାନ ବି ଝାଡ଼ଖଣ୍ଡରେ ସେୟା ହେଇଛି, କାହିଁକିନା ତାଙ୍କର ଯେହେତୁ ଏଜୁକେସନ୍ସ ଏବଂ ଅଦର ରହୁନି, ଆମର ଏଇ ଯେଉଁ ଟିଭି ଡିସ୍କସନ୍ସ ଏବଂ ପେପର, ନ୍ୟୁଜ୍ ପେପର ତାଙ୍କ ପାଖରେ ପହଞ୍ଚୁନାହିଁ, ଏଇସବୁ ମେସେଜ କିଛି ତାଙ୍କ ପାଖକୁ ରାଜ୍ୟର ଖବର ପର୍କୁଲେଟ୍ କରୁନାହିଁ ତାଙ୍କ ବେସିକ୍ ନେସେସିଟି ଛଡ଼ା। ସେଥିପାଇଁ ଆମର ଦରକାର ବର୍ତ୍ତମାନ ସେମାନେ କ'ଣ ମାନେ ଆମର ଯେଉଁ ଟ୍ୟାକ୍ସ କନଜ୍ୟୁମରରୁ କେମିତି ଟ୍ୟାକ୍ସ ପେୟର ହେବେ, ତାଙ୍କୁ ଏଜୁକେସନ୍ସ ଆଉ ଏମ୍ପ୍ଲୟମେଣ୍ଟକୁ କେମିତି ଆଣିବା, ସେଇଟା ହେଲା ପ୍ରଧାନ କଥା। ଆଉ ଯେଉଁ ଏମ୍ପ୍ଲୟମେଣ୍ଟ ଯେଉଁଟା କହୁଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଛଡ଼ା ପ୍ରାଇଭେଟ୍ ସେକ୍ଟରରେ ଏପର୍ଯ୍ୟନ୍ତ ତାଙ୍କର ଏମ୍ପ୍ଲୟମେଣ୍ଟ ଦେଉନାହାନ୍ତି। ସୁତରାଂ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ବର୍ତ୍ତମାନ ଏମ୍ପ୍ଲୟମେଣ୍ଟ ମୋଟେ ନାହିଁ, କାହିଁକିନା ଗଭର୍ଣ୍ଣମେଣ୍ଟ ସବୁ ବିଭିନ୍ନ ଅଣ୍ଡରଟେକିଂ କରିଦେଲା ପରେ ତାଙ୍କର ଏମ୍ପ୍ଲୟମେଣ୍ଟ ମାର୍ଜିନାଲି ବର୍ତ୍ତମାନ ପୁରାପୁରି ଡାଉନ୍। ସେଥିପାଇଁ ଆମେ ଦେଖିବା କଥା ଆକ୍ଚୁଆଲି ସେମାନେ କେତେ ଏମ୍ପ୍ଲୟମେଣ୍ଟ ପାଇଛନ୍ତି, କେତେ ଇଏ। ତାପରେ ଆମର ଆଉ ଗୋଟେ ଡିମାଣ୍ଡ ମଧ୍ୟ ରହିଛି ଯେ ଓଡ଼ିଶା ଗୋଟେ ସ୍ପେଶାଲ ଷ୍ଟାଟସ୍ ପାଇବା କଥା, 40% ଟ୍ରାଇବାଲ ଯଦି ଆହୁରି ଆମର ରହିଲା SC ST total ବର୍ଗ ଏବଂ ଯଦି ଇକୋନୋମିକାଲି ବ୍ୟାକୱାର୍ଡ଼ ଯଦି ବେଶୀ ହେଇଯାଆନ୍ତି, ଯଦି ଆମେ ସ୍ପେଶାଲ ଷ୍ଟେଟ୍ ଷ୍ଟାଟସ୍ ନ ପାଇଲେ ମଧ୍ୟ ସ୍ପେଶାଲ ଗ୍ରାଣ୍ଟ ପାଇବୁ। ଏବଂ ସେପଟ ଏରିଆରେ ଯେହେତୁ ଆମର ମାଇନିଂ ଏରିଆ, ସେଥିପାଇଁ ସେ ଯେଉଁ ମାଇନିଂ ଗୁଡ଼ାକ ହେଉଛି, ଏ ମାଇନିଂରୁ ବର୍ତ୍ତମାନ ଯେଉଁ ଆମର ସେଣ୍ଟ୍ରାଲ ଯେଉଁ ନିଲାମ କରୁଛି, ତାର ଅର୍ଥ ଏଠିକି ଆସୁଛି ଏବଂ ସେଠି ପ୍ରକୃତ ଖର୍ଚ୍ଚ ହେଇପାରୁନାହିଁ କେବିକେ ଯୋଜନା ଛଡ଼ା। ତାପରେ
ନିହାତି ଅନେକ ଗୁଡ଼ାଏ ଦିଗ ଅଛି ଶ୍ରୀଯୁକ୍ତ ସରକାର, ତାରି ଭିତରେ କିନ୍ତୁ ପୁଣି ଆପଣ ଯୋଉ କଥା କହିଥିଲେ ତା ଦେହକୁ ଫେରିଯିବା ପାଇଁ ଚାହିଁବି। ସମ୍ବିଧାନର ଆଜ୍ଞା 15(4) ଏବଂ 16(4) କ'ଣ ଅଛି ସରଳ ଭାଷାରେ ଟିକେ ଦର୍ଶକଙ୍କୁ ବୁଝେଇବେ?
15(4)ରେ ଆମର ରିଜର୍ଭେସନ୍ ଲ ହେଇଛି ଯେ ଆମର SC ST and educational ଯେଉଁ ଆମର ସୋସିଆଲି ଏବଂ ଏଜୁକେସନାଲି ବ୍ୟାକୱାର୍ଡ଼ ଦୁଇଟା ଯାକ ଥିବ, ସୋସିଆଲି ଏବଂ ଏଜୁକେସନାଲି ବ୍ୟାକୱାର୍ଡ଼ ଏବଂ SC ST as a caste ରହିଛି ଏବଂ ଯେଉଁମାନେ ସୋସିଆଲି ଏଜୁକେସନ୍ ଦୁଇଟା ଯାକରେ ବ୍ୟାକୱାର୍ଡ଼ ତାଙ୍କ ପାଇଁ ଲ ରହିଥିଲା। ଆଉ ବର୍ତ୍ତମାନ 16(4)ରେ ଆମର ବି ଆସିଗଲାଣି ଇକୋନୋମିକ୍ ଯେଉଁ ବ୍ୟାକୱାର୍ଡ଼ ରହୁଛି ତାଙ୍କ ପାଇଁକି ମଧ୍ୟ ଲ ଏବଂ ସେଇଟା ସୁପ୍ରିମକୋର୍ଟର ଆଇନ ଶୁଦ୍ଧ ହେଇଛି ଏବଂ ବିଜେପି ଗଭର୍ଣ୍ଣମେଣ୍ଟ ଟାଇମ୍ରେ ମଧ୍ୟ ସେଇଟା ପାରିତ ହେଇଛି। ସୁତରାଂ ଆମର ଏ ସବୁଯାକ ପ୍ରୋଭିଜନ୍ ଅଛି ଏବଂ 46ରେ ଆମର SC ST promotion and development ପାଇଁକି ମଧ୍ୟ ଡିରେକ୍ଟିଭ ପ୍ରିନ୍ସିପଲ୍ସରେ ବ୍ୟବସ୍ଥା ଅଛି। ଏବଂ ସେମାନେ ଯେତେବେଳେ ଆମର ସିଟିଜେନ୍ସ ଏବଂ ଫଣ୍ଡାମେଣ୍ଟାଲ ରାଇଟ୍ ଅନ୍ତର୍ଭୁକ୍ତ ଆର୍ଟିକଲ 21ରେ ତାଙ୍କର life and personal liberty and dignity ସବୁ ପ୍ରୋଟେକ୍ଟ କରିବା ଦାୟିତ୍ୱ ଆମର। ଏବଂ ତାଙ୍କର ଯେହେତୁ ଏଜୁକେସନ୍ ହେଉନି, ଦାରିଦ୍ର୍ୟ ଘୁଞ୍ଚୁ ନାହିଁ, ସବୁକିଛି ହେଉନି, ସୁତରାଂ ତାଙ୍କର ଯେଉଁଟା କହିଲେ ବେଉରିଆ ବାବୁ, ତାଙ୍କର ଡାଟା କଲେକ୍ଟ କରିବା କଥା ଏବଂ ବୋଥ୍ ସେଣ୍ଟର ଏବଂ ଷ୍ଟେଟ୍ କମ୍ବାଇଣ୍ଡଲି ତାଙ୍କର ଡେଭଲପମେଣ୍ଟ ପାଇଁକି ମଧ୍ୟ କାମ କରିବା ଦରକାର। କାରଣ ଗୋଟିଏ ସେଗମେଣ୍ଟ ଯଦି ଡେଭଲପ ନ କରିବ, ଏଣ୍ଟାୟାର ଇଣ୍ଡିଆର ଡେଭଲପମେଣ୍ଟ ହେବନି। ଆମେ ବର୍ତ୍ତମାନ କହୁଛୁ ସବକା ସାଥ ସବକା ବିଶ୍ୱାସ।
ନିହାତି ମିଳିତ ଭାବରେ କାମ କରିବାର ଆବଶ୍ୟକତା ରହିଛି, କିନ୍ତୁ ବୟାନବାଜି ଏଠି ଅଧିକ ଦେଖିବାକୁ ମିଳୁଛି। ଶ୍ରୀଯୁକ୍ତ ବେଉରିଆ, ଫେରିଯିବା ପାଇଁ ଚାହିଁବି ଆପଣଙ୍କ ପାଖକୁ। ଆଜି ବିଜେପି ଯୋଉ ଭଳିଆ ଭାବରେ ଗୋଟେ ଆଲିଗେସନ ଆଣିଛି ଯେ ଓବିସି ହୁଅନ୍ତୁ ବା ଏସଇବିସି ହୁଅନ୍ତୁ, ଏମାନଙ୍କୁ ପ୍ରଥମେ ରାଜ୍ୟ ସରକାର ତାଙ୍କର ଯୋଉ ସାମ୍ବିଧାନିକ ଅଧିକାର ଅଛି ତାକୁ ପ୍ରଦାନ କରନ୍ତୁ। ସାମ୍ବିଧାନିକ ଅଧିକାର କ'ଣ ସବୁ କିଭଳି ଭାବରେ ପାଳନ କରାଯିବାର ଗୋଟେ ସରକାରଙ୍କର, ରାଜ୍ୟ ସରକାର ବିଶେଷ ଭାବରେ ତାଙ୍କର ଭୂମିକାଟାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଡେଫିନେଟଲି ଯାହା ସାମ୍ବିଧାନିକ ବ୍ୟବସ୍ଥା ଅଛି ତାକୁ ରାଜ୍ୟ ସରକାର ଇମ୍ପ୍ଲିମେଣ୍ଟ କରିବା ଉଚିତ। କିନ୍ତୁ ପ୍ରୋବ୍ଲେମଟା ସେଠି ନୁହେଁ। ପ୍ରୋବ୍ଲେମଟା ହେଉଛି ଯାହା ବି ସାମ୍ବିଧାନିକ ଅଧିକାର, କନଷ୍ଟିଟ୍ୟୁସନାଲ ରାଇଟ୍ସ ଦିଆହେଉଛି, ସେଥିରେ ଗ୍ରେ ଏରିଆ କିଛି କିଛି ରହିଯାଉଛି। ତାର ଆଡଭାଣ୍ଟେଜ ନୁହେଁ ମୁଁ କହିବିନି, କିନ୍ତୁ ତାକୁ ନେଇକି ସେଥିପାଇଁ ଲୋକମାନେ କୋର୍ଟକୁ ଯାଇଛନ୍ତି। ଫର୍ ଏକ୍ଜାମ୍ପଲ୍, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି। 2008ରେ ବୋଧେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଇ SCBCଙ୍କ ପାଇଁ 27% ରିଜର୍ଭେସନ୍ କରିଥିଲେ ଜବ୍ସରେ, କିନ୍ତୁ ସେଇଟା ଷ୍ଟେଟ୍ ଆଡମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲରେ ରଦ୍ଦ ହେଇଗଲା। ଆଉ ପ୍ଲସ୍ ସେଟାକୁ ପୁଣି ହାଇକୋର୍ଟ ସେଟାକୁ କାୟମ ରଖିଲେ, ଇନ୍ the sense ଯାହା ଆଡମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲ ଦେଇଥିଲେ ସେଟା ଠିକ୍ ବୋଲି ହାଇକୋର୍ଟ କହିଲେ। ପୁଣି ବୋଧ ହୁଏ ବର୍ତ୍ତମାନ ସେଟା ସବଜୁଡାଇଜ ଅଛି।
ତେଣୁ ଏଇସବୁ ଯେଉଁ ଗ୍ରେ ଏରିଆଜ ରହୁଛି, ତାକୁ ନେଇକି ବି ଆପଣଙ୍କୁ କିଛି କରିବାକୁ ପଡ଼ିବ। ଯେଉଁମାନେ ଆମର ପଲିଟିକାଲ ପାର୍ଟିସ୍ ଅଛନ୍ତି, ରୁଲିଂ ପାର୍ଟି ସେଣ୍ଟରରେ ହଉ କି ଷ୍ଟେଟ୍ରେ ହଉ, ସେମାନଙ୍କୁ ଗ୍ରେ ଏରିଆକୁ ଆଭଏଡ଼ କରିବାକୁ ପଡ଼ିବ। ଅଦରୱାଇଜ ଆପଣ ପୁଣି କୋର୍ଟକୁ ଚାଲିଯିବେ।
ଶ୍ରୀଯୁକ୍ତ ବେଉରିଆ, ଏଇ ଯୋଉ ଚାକିରି କିମ୍ବା ଶିକ୍ଷାନୁଷ୍ଠାନରେ ରିଜର୍ଭେସନ କଥା କୁହାଯାଉଛି, ପ୍ରାକ୍ଟିକାଲି ଏଇଟା ପସିବଲ କି? ୟାକୁ ନେଇକରି ବି ଗୋଟେ ବଡ଼ ଆଲିଗେସନ ଆସିଛି।
ନାଇଁ, ଦେଖନ୍ତୁ, ମୁଁ ତ ଜାଗୃତି ପର୍ସନାଲି ବିଲିଭ୍ କରେ ଯେ ବର୍ତ୍ତମାନ ଆଉ ରିଜର୍ଭେସନ ଯେଉଁ ଯାହା ବେନିଫିଟ୍ ଦେବା କଥା ଆଉ ଦେବ ନାହିଁ। କାହିଁକି ନା ଯଦି 72 ବର୍ଷ ପରେ, ଇଣ୍ଡିପେଣ୍ଡେନ୍ସ 72 ବର୍ଷ ପରେ ରିଜର୍ଭେସନ କିଛି କାମ ଦେଲାନି, ଆଉ କେବଳ ଯେଉଁ ସବୁ ରିଜର୍ଭ କାଷ୍ଟ ଅଛନ୍ତି ତାଙ୍କର ଲିଡର ମାନେ ଲାଭ ବେଶୀ ବେନିଫିଟେଡ୍ ହେଲେ, ତାହେଲେ ବର୍ତ୍ତମାନ ରିଜର୍ଭେସନ ଦେଇକି ଲାଭ କ'ଣ? ହ୍ୟାଭିଂ ସେଡ୍ that ଯେ ବର୍ତ୍ତମାନ ତ କିନ୍ତୁ ଆମର ନିୟମ ଅଛି, ତେଣୁ ନିୟମକୁ କାନୁନ କରିବାକୁ ପଡ଼ିବ। କିନ୍ତୁ ଗୋଟେ ବୋଧେ ଅଛି, ମୋତେ ମୁଁ ସେଟାରେ ମୁଁ ଏତେ ସିଓର ନୁହେଁ ଯେ ଆପଣଙ୍କର 50%ରୁ ବିୟଣ୍ଡ ଆପଣଙ୍କ ରିଜର୍ଭେସନ ଯାଇପାରିବ।
ହେଇପାରିବନି, ଆଜ୍ଞା।
ତ ତେଣୁ ଯଦି ହେଇପାରିବନି, ତାହେଲେ ଯେଉଁ ଏତେ ରିଜର୍ଭେସନ କରୁଛନ୍ତି ସେଟା କେମିତି
ଆଚ୍ଛା, ଏଇ ଯୋଉ ନ୍ୟାୟିକ ବ୍ୟବସ୍ଥାଟା ଗୋଟେ ବାଧକ ସାଜୁଛି କି? ବିଜେଡି ଏଟା ତାର ପକ୍ଷ ରଖିକରି କହିଛି, ଏଇ ଯୋଉ ରିଜର୍ଭେସନ 50% କଥା ଆପଣ କହୁଛନ୍ତି।
ନାଇଁ, ଦେଖନ୍ତୁ, କାହିଁକି ନା ନ୍ୟାୟିକ ତାର କାମ ଠିକ୍ କରୁଛନ୍ତି। କଥାଟା ହେଉଛି ଯେଉଁମାନେ ସବୁ କରୁଛନ୍ତି, ଏ ଯେଉଁ ରିଜର୍ଭେସନ କରୁଛନ୍ତି, ସେମାନେ ଯଦି for example assemblies and parliament, ସେମାନେ ଯଦି ଏଇ ଯେଉଁ ଗ୍ରେ ଏରିଆ ଏଇଟା ହେଇପାରେ, ଏଇଟା ଷ୍ଟ୍ରକ୍ ଡାଉନ୍ ହେଇପାରେ କୋର୍ଟ ଦ୍ୱାରା, ତେଣୁ ସେ ଏଭଳି ଷ୍ଟେପ୍ ନେବା ଉଚିତ ଯେଉଁଟାକି କୋର୍ଟ ଆଉ ତା ଦେହରେ ଇଣ୍ଟରଫିୟର କରିପାରିବେନି। କିନ୍ତୁ ଆପଣ ଯଦି ଗୋଟେ ଯେଉଁ ନିୟମ ଅଛି ତାକୁ ନିୟମକୁ ନ ମାନିକି ଆପଣ ଅଧିକା ରିଜର୍ଭେସନ କରିବେ, definitely court will step in. ତ ତେଣୁ ଆପଣଙ୍କୁ ବହୁତ ଭାବି ଚିନ୍ତିକି ଏଗୁଡ଼ା ସବୁ କରିବାକୁ ପଡ଼ିବ। ଅନଫର୍ଚୁନେଟଲି ଜାଗୃତି, ଆମ ଦେଶରେ ସବୁଥିରେ ବେଶୀ ରାଜନୀତି ହେଉଛି। ଯଦି ରାଜନୀତି ସବୁ କ୍ଷେତ୍ରରେ ହେବ, ତାହେଲେ ଏଇ ଅବସ୍ଥା ହେବ। ଆପଣଙ୍କର ହାଇକୋର୍ଟ କି ସୁପ୍ରିମକୋର୍ଟ କି କିଏ ଷ୍ଟ୍ରକ୍ ଡାଉନ୍ କରିଦେବେ ଆପଣଙ୍କର ଡିସିସନକୁ, ତା ଦ୍ୱାରା ଲୋକମାନେ ବେନିଫିଟେଡ୍ ହେଇପାରିବେନି। ତେଣୁ କେବଳ ରାଜନୀତିକୁ ଆଖି ଆଗରେ ରଖିକି ଆପଣଙ୍କର ଡାଟାବେସ୍ ପ୍ରସ୍ତୁତି ହଉ କି ନିୟମ କାନୁନ ହଉ, ଏଗୁଡ଼ା ହେବା ଉଚିତ ନୁହେଁ। ଯଦି କେବଳ ରାଜନୀତି ପାଇଁ ଆପଣ ନିୟମ କାନୁନ କରିବେ କି ଡାଟାବେସ୍ ପ୍ରସ୍ତୁତ କରିବେ, ତାହେଲେ ଆପଣଙ୍କର ଲୋକଙ୍କର, ଜନସାଧାରଣଙ୍କର କିଛି ଲାଭ ବିଶେଷ ହେବ ନାହିଁ।
ଯାହା ଶୁଣିବାକୁ ମିଳିଛି, 1931 ଆଡ଼କୁ ହେଇଥିଲା। ଆମେ ଯଦି ଦେଖିବା, ଲାଷ୍ଟ ଥର ପଛୁଆ ବର୍ଗଙ୍କର ଗଣନା ଠିକ୍ ଭାବରେ ହେଇଥିଲା, ରାଜ୍ୟ ପାଖରେ ତଥ୍ୟ ଥିଲା, ଯୋଉଟା ହେଇନାହିଁ। ଆମେ ଯଦି ଦେଖିବା, ଏବେ ସେଇ ଜିନିଷ ହେବାକୁ ଯାଉଛି। ବଡ଼ କଥା ହେଉଛି, ଯଦି ପଛୁଆ ବର୍ଗଙ୍କର ଉନ୍ନତି ହୁଏ, ଅସୁବିଧା କୋଉଠି ରହୁଛି? ଆଉ ଗୋଟେ ବି ବଡ଼ ପ୍ରଶ୍ନ ଆସୁଛି, ଏତେ ଦିନ ଯାଏଁ ସରକାର ଥିଲେ କୁଆଡ଼େ? ଦୁଇ ପ୍ରକାର ପ୍ରଶ୍ନ, ତାରି ଭିତରେ ଦୁଇ ପ୍ରକାର ବୟାନବାଜି। ଶ୍ରୀଯୁକ୍ତ ସରକାର, ଆପଣଙ୍କ ପାଖକୁ ଫେରିଯିବା ପାଇଁ ଚାହିଁବି। ଯଦି ଡାଟା ରହିବ, ଯେଉଁମାନେ ହିତାଧିକାରୀ, ପ୍ରକୃତ ହିତାଧିକାରୀ ଅଛନ୍ତି, ଅବଭିୟସଲି ସେମାନେ ବେନିଫିଟେଡ୍ ହେବେ।
ନିଶ୍ଚିତ ଭାବରେ ଯଦି ଡାଟା ରହିବ ଏବଂ ଆମେ ଦେଖିବା ଯେ ତାଙ୍କର କେତେ ଦୂର ସରକାର ତାଙ୍କୁ ବେନିଫିଟ୍ ଦେଇପାରିଛନ୍ତି, ସେ ଡାଟା ମଧ୍ୟ ବାହାରି ପାରିବ ଆପଣ ଦୁଇ ଜଣ ଦୁଇ ଇଏ ପାଖରୁ। ସୁତରାଂ ଆମେ ପରସେଣ୍ଟେଜ୍ ଅଫ୍ ରିଜର୍ଭେସନ୍ସ ଏବଂ ପ୍ରାକ୍ଟିକାଲି ନୋ ଜବ୍, ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ରେ ରିଜର୍ଭେସନ୍ ହେଇପାରିବ, ଲୋକ କରୁଛନ୍ତି। That is ଆମେ ଟ୍ୟାକ୍ସ କନଜ୍ୟୁମର ଟୁ ତାଙ୍କୁ ଟ୍ୟାକ୍ସ ପେୟର କରିବା ପାଇଁ ଚାହିଁବୁ ଓଡ଼ିଶା ପରିପ୍ରେକ୍ଷୀରେ। କିନ୍ତୁ ଆମର ବର୍ତ୍ତମାନ CSR, mining sector ଏବଂ ସେଇ ଯେଉଁ ମାଇନ୍ ସବୁ ନେଇକିରି ଯାଉଛନ୍ତି ବଡ଼ ବଡ଼ କମ୍ପାନୀ ମାନେ, ତାଙ୍କ ସିଏସ୍ଆର୍ଟାକୁ ବି ଟ୍ରାଇବାଲ୍ ପାଇଁ ଖର୍ଚ୍ଚ ହେବା ଦରକାର। ଏବଂ ମାଇନିଂରେ ଯେଉଁ ସରକାର ଯେଉଁ ଗ୍ରାଣ୍ଟ ପାଉଛନ୍ତି, ଯେଉଁ ନିଲାମ ହେଉଛି, ସେଇଟା ମଧ୍ୟ ତାଙ୍କ ପାଇଁ ଡେଭଲପମେଣ୍ଟ ହେବା ଦରକାର। ଆମର କେଭିକେ ପ୍ଲାନ୍ଟା ସେତେଟା ଫଙ୍କସନିଂ ହେଇନାହିଁ ବର୍ତ୍ତମାନ। ଅବଶ୍ୟ 5T government କରୁଛନ୍ତି। ସୁତରାଂ ସେମାନଙ୍କର ଯେଉଁ କରପସନ୍ ଏବଂ ପ୍ରତ୍ୟେକ ଟ୍ରାଇବାଲଙ୍କର ଯଦି ପ୍ରତ୍ୟେକ ଘରେ କାଳିଆ ଯୋଜନା ଭଳିଆ ଆକାଉଣ୍ଟ ଖୋଲୁଛି, ସେମିତି ଆକାଉଣ୍ଟ ଖୋଲିକି ତାଙ୍କର ମନି ଟ୍ରାନ୍ସଫର ଏବଂ ତାଙ୍କର ଏଜୁକେସନର ଫ୍ୟାସିଲିଟି ବା ଅଦର ଡେଭଲପମେଣ୍ଟ କରିବାର ମଧ୍ୟ ଆବଶ୍ୟକତା ରହିଛି than this reservation in the job। କାରଣ ଗଭର୍ଣ୍ଣମେଣ୍ଟରେ ଯେତେବେଳେ ଜବ୍ ନାହିଁ, ରିଜର୍ଭେସନ୍ ଅଫ୍ ଜବ୍ର କିଛି ମିନିଂ ରହିବନି। ସେଥିପାଇଁ ଆମର ଯେଉଁଟା ମୋଦି କହୁଛନ୍ତି ସବକା ସାଥ ସବକା ବିକାଶ, ତାହେଲେ ବିକାଶଟା ଅନ୍ୟ ଫର୍ମରେ ରହିବ। ସେଇ ଅନ୍ୟ ଫର୍ମଟା, ଅନ୍ୟ ଫର୍ମର ଯେଉଁ ବିକାଶଟା ରହିବ, ସେଇଟାରେ ଆମେ ଜାଣିବା ଟ୍ରାଇବାଲର
ଆଚ୍ଛା, ତାହେଲେ ବିକାଶ କେମିତି ହେବ? ନାଇଁ ଆଜ୍ଞା, ବିକାଶ କେମିତି ହେବ? ଆପଣ ଫର ଏକ୍ସାମ୍ପଲ ଆପଣ କହିଥିଲେ ଯେ ଚାକିରି ନାହିଁ ତ ରିଜର୍ଭେସନ କୋଉଠୁ ଆସିବ? ଅନ୍ୟ କୋଉ ଫର୍ମରେ ବିକାଶ କରାଯାଇ?
ବାସ୍, ବର୍ତ୍ତମାନ ଆମେ ଯେତେବେଳେ ପୁରା ଇଣ୍ଡିଆ ପାଇଁକି ଗୋଟେ ଅନ୍ୟ ଫର୍ମର ବିକାଶ ସବୁ, ୟୁଥ୍ ତ ଆମର ସେମିତି ଚାକିରି ନ କରିକିରି ସେମାନେ ଇଣ୍ଡିଭିଜୁଆଲ ବିଜନେସ୍ କରିପାରିବେ, ଏଗ୍ରିକଲଚର କରିପାରିବେ, ସ୍ମଲ୍ ଯେଉଁ ଇଏ ହୋଇପାରିବେ, ମାଇନିଂରେ ଯେଉଁ ଅଛନ୍ତି ସେଠି ମଧ୍ୟ କିଛି କିଛି କାମ କରିପାରିବେ। ଆମର ଯେଉଁ ଇଣ୍ଡିଆରେ ଯେଉଁ ଓଡ଼ିଶାରେ ଯେଉଁ କମ୍ପାନୀ ହେବ, ସେଠି ଲୋକାଲ ପପୁଲେସନ୍ ମାନଙ୍କୁ ମଧ୍ୟ ପ୍ରିଫରେନ୍ସ ଦିଆଯିବ। ଏଇସବୁ ଯେଉଁ ଟାଇପ୍ର କିଛି କିଛି କଲେ ଅଦର ମାନେ ଆମର ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଚାକିରି ନାହିଁ, କିନ୍ତୁ ପ୍ରାଇଭେଟ୍ ବା ଅନ୍ୟାନ୍ୟ ସେକ୍ଟରରେ ଯେଉଁ ଚାକିରି ଗୁଡ଼ାକ ଅଛି, ସେଠି ମଧ୍ୟ ସେଇ ସ୍ପେଶାଲ ଷ୍ଟାଟସ୍ରେ ସେଇ ଲ ଗୁଡ଼ାକ।
ଆପ୍ଲିକେବଲ୍ ହେବା ଦରକାର ପର୍ଟିକୁଲାରଲି ସେଇ ସବୁ ଏରିଆ ମାନଙ୍କରେ। ଏବଂ ତାହେଲେ ଆମର ବର୍ତ୍ତମାନ ଆମେ ଯେଉଁଟା ଖାଲି ରଖିଛୁ, ଗଭର୍ଣ୍ଣମେଣ୍ଟ ଜବ୍ରେ ହେବ ଆଉ ପ୍ରାଇଭେଟ୍ କିଛି ସେକ୍ଟରରେ ସେ ଲଟା ଆପ୍ଲିକେବଲ୍ ହେବନି, ସେଟା ତାହେଲେ ଅସୁବିଧା, ସେଟା ଅସୁବିଧା ସୃଷ୍ଟି କରୁଛି। ଆଉ ଆମେ ଖାଲି ରିଜର୍ଭେସନଟା 50%ରୁ ତଳେ ରହିବ। ଆମର ଯେଉଁଟା ସେ କହିଲେ SCBCରେ ଆମେ ରିଜର୍ଭେସନଟାକୁ ଯେଉଁ ଅନ୍ୟ ଷ୍ଟେଟ୍ରେ ଅଛି, ଓଡ଼ିଶାରେ ସେଟା ଏତେଟା ହେଇପାରିବନି, କାହିଁକିନା ଆମର SC ST ସଂଖ୍ୟା ବହୁତ ରହିଥିଲା, 50% ଟପି ଯାଉଛି। କିନ୍ତୁ ପ୍ରଶ୍ନ ହେଉଛି ଯେ କେବଳ ଗଭର୍ଣ୍ଣମେଣ୍ଟ ଜବ୍ ଏମ୍ପ୍ଲୟମେଣ୍ଟ ରହିଛି, ଯେ ଏମ୍ପ୍ଲୟମେଣ୍ଟର ମିନିଂଟାକୁ ବ୍ରଡର କରାଯାଉ, ଏମ୍ପ୍ଲୟମେଣ୍ଟ ଅଲ୍ ଫର୍ମରେ କମ୍ପଲସରି କରାଯାଉ। ସେମିତି ଆମର ପ୍ରାଇଭେଟ୍ ସ୍କୁଲ ମାନଙ୍କରେ ମଧ୍ୟ ରିଜର୍ଭେସନ୍ ରଖାଯାଉ, ସେମାନେ ଯେଉଁ ସେଠି ଯାଉଛନ୍ତି, ସେଇଟା ୟୁନିଭର୍ସାଲ ଭଳିଆ ହେଲେ ହେବ। କିନ୍ତୁ ଯାହା ପ୍ରାଇଭେଟ୍ ହେଇଯିବ ସେଠି କିଛି ହେବନି।
ନିହାତି ଆପଣ ଯୋଉ କଥା କହୁଛନ୍ତି, ଇଏ ତ ଗୋଟେ ଲମ୍ବା ଲମ୍ବା ପ୍ରୋଜେକ୍ଟ, ଭାଷ୍ଟ ଟପିକ ଏବଂ ବହୁତ ସମୟ ସାପେକ୍ଷ ଏ ଜିନିଷଟା। ଶ୍ରୀଯୁକ୍ତ ବେଉରୀ, ଆପଣଙ୍କ ପାଖକୁ ଫେରିଯିବା ପାଇଁ ବି ସବୁଠୁ ବଡ଼ ଏଲିଗେସନ ଏଇ ଜିନିଷ ଆଜି ଆସିଛି ଯେ ଇଏ କେବଳ ପଛୁଆ ବର୍ଗ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ କି, ଏଥିପାଇଁ କି ଏତେ ହୋହାଲ୍ଲା ହଉଛି କି?
ନାଇଁ, ଦେଖନ୍ତୁ, ଏଇଟା କାହିଁକି ଏ କୋଶ୍ଚିନ୍ ଉଠୁଛି, କାହିଁକି ଲାଷ୍ଟ 20 ଇୟର୍ସ ହେଲାଣି ରାଜ୍ୟ ସରକାର ଏ ସମ୍ପର୍କରେ କୌଣସି ଷ୍ଟେପ୍ ନେଇନଥିଲେ। 20 ବର୍ଷ ଭିତରେ ଯଦି ଆପଣ ଜନଗଣନା କଲେନି, ଡେସ୍ପାଇଟ୍ ଆମର ପୁଅର ଥାଇକି ଡାଟାବେସ୍, ତାହେଲେ ଆପଣ ଅଚାନକ କାହିଁକି କରୁଛନ୍ତି? ଡେଫିନେଟଲି କୋଶ୍ଚିନ୍ କରିବେ। ଆଟ୍ the same time ତାଙ୍କର ବି ଅଧିକାର ଅଛି ବିଜେଡ଼ିର କି ରୁଲିଂ ପାର୍ଟିର ଯେ ସେଟାକୁ କାଉଣ୍ଟର କରିବାର। ମୋର ସବୁଠୁ ବଡ଼ ହେଉଛି ଡାଟା ଆପଣଙ୍କର ଜାଗୃତି ଡେଫିନେଟଲି ଦରକାର। କୌଣସି ଷ୍ଟେଟ୍, କୌଣସି ଦେଶ କେବେ ବି ସମୃଦ୍ଧି ଲାଭ କରିପାରିବନି ଯଦି ତାର ପ୍ରପର ଡାଟା ନଥିବ। କିନ୍ତୁ ସେ ଡାଟାକୁ ନେଇକି ଯେଭଳିଆ ଭାବେ ରାଜନୀତି ହେଉଛି, ସେଟା ହେବା ଉଚିତ ନୁହେଁ। ଆପଣ data should be collected for the development of the people, not to do politics. Unfortunately ସେଟା ହେଉନି। ଆମ ରାଜ୍ୟରେ କୁହନ୍ତୁ କି ଏଣ୍ଟାୟାର ଦେଶରେ କୁହନ୍ତୁ, ବେଶୀ ରାଜନୀତି ସବୁ କ୍ଷେତ୍ରରେ ହେଉଛି, କମ୍ ହେଉଛି ଲୋକଙ୍କର ଉନ୍ନତି। ସେଇଟା ହେଉଛି ଅନଫର୍ଚୁନେଟ୍ କଥା। ଡାଟା କଲେକ୍ସନ୍ କରିବାରେ କୌଣସି ଅସୁବିଧା ନାହିଁ। ମୁଁ ଯାହା ଜାଗୃତି କହୁଥିଲି, ପୁଣି I ରିଇଟରେଟ୍ ଇଟ୍, ଆପଣଙ୍କର ଯଦି ଭଲ ଡାଟା ନଥିବ, କୌଣସି ଷ୍ଟେଟ୍ କିମ୍ବା କୌଣସି ଦେଶ ଉନ୍ନତି କରିପାରିବ ନାହିଁ। ଆମର ଡାଟାବେସ୍ ରହିବା ନିତ୍ୟାନ୍ତ ଜରୁରୀ, କିନ୍ତୁ ତାକୁ ନେଇକି ଯେଭଳି ଭାବେ ରାଜନୀତି ହେଉଛି, ସେଟା ହେବା ଉଚିତ ନୁହେଁ। ଯେଉଁ ଗଭର୍ଣ୍ଣମେଣ୍ଟ ବି ଡାଟା ଯଦି ପ୍ରସ୍ତୁତ କରିବାକୁ ଯାଉଛି, ସେ ଇଣ୍ଟେନସନାଲ ନ ରଖୁ ଯେ ଏଥିରୁ ମୁଁ ପଲିଟିକାଲ ବେନିଫିଟ୍ କେମିତି ହାସଲ କରିବି, ସେଟା କରିବି।
ଆଚ୍ଛା, ମଣ୍ଡଳ କମିଶନ କଥା ବି ଉଠିଥିଲା ଯେ ତାଙ୍କର ଯୋଉ ସଂରକ୍ଷଣରେ ଯୋଉ ଇଏ ଥିଲା, ତାକୁ କାହିଁକି ଇମ୍ପ୍ଲିମେଣ୍ଟ କରାଯାଇ ପାରିନାହିଁ, ସେ ବିଷୟରେ ଟିକେ ସରଳ ଭାଷାରେ ବୁଝେଇବେ?
ନାଇଁ, ସେଥିପାଇଁ ତାର ବହୁତ ଗୁଡ଼ିଏ ଇଏ ଅଛି। କାହିଁକିନା ଯାହା କହୁଥିଲେ ମୋର କୋ ପ୍ୟାନେଲିଷ୍ଟ ଆଉ ଟିକେ ଆଗରୁ, ଆମର ଏଠି ସଂଖ୍ୟା ହେଉଛି ଟ୍ରାଇବାଲଙ୍କର ସଂଖ୍ୟା ବେଶୀ। ତେଣୁ ଆପଣ ଯଦି ସେ ମଣ୍ଡଳ କମିଶନଟାକୁ ଫୁଲି ଇମ୍ପ୍ଲିମେଣ୍ଟ କରିବେ, ଯେଉଁ ଆପଣଙ୍କର ଥ୍ରେସ୍ ହୋଲ୍ଡ ଅଛି, 50% ଥ୍ରେସ୍ ହୋଲ୍ଡ, ତାକୁ କ୍ରସ୍ କରିଯିବ। ଇନଫ୍ୟାକ୍ଟ ବିଜେଡ଼ି ଗଭର୍ଣ୍ଣମେଣ୍ଟ 2008ରେ ଏଇଟା ଚେଷ୍ଟା କରିଥିଲା ଟୁ SCBC ପାଇଁ ଜବ୍ରେ 27% reservation. That was struck down by ପ୍ରଥମେ ଷ୍ଟେଟ୍ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ତାକୁ ଷ୍ଟ୍ରକ୍ ଡାଉନ୍ କରିଦେଲା। ତାପରେ ତାକୁ ହାଇକୋର୍ଟ ବି ସେଟା କହିଲେ ଯେ ନାଇଁ, ସେଟା ଯାହା କରିଛନ୍ତି ସେଟା ଠିକ୍ କରିଛନ୍ତି। ତ ତେଣୁ ବର୍ତ୍ତମାନ ବୋଧ ହୁଏ ସେଟା ସବଜୁଡାଇସ୍ ଅଛି। ତେଣୁ ତାକୁ କରିବା, ମଣ୍ଡଳ କମିଶନକୁ ପୁରା ଏଠି ଇମ୍ପ୍ଲିମେଣ୍ଟ କରିବା, ଏଇଟା ଏତେ ସହଜ ନୁହେଁ। ତ ତେଣୁ ତାକୁ ନେଇକି ବି ଆପଣଙ୍କର ରାଜନୀତି ହେଉଛି। ତେଣୁ ସବୁ ଜିନିଷ ଶୁଣନ୍ତୁ, ମୁଁ ଯାହା କହୁଥିଲି ପୁଣି ସେଟାକୁ ଆଉ ଥରେ କହିବି ଯେ ଆମର ଡାଟାର ନିତ୍ୟାନ୍ତ ଆବଶ୍ୟକତା ଅଛି। ଯାହା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିମାଣ୍ଡ କରୁଛନ୍ତି ଠିକ୍ ଅଛି। ଯଦି ସେ ଜେନେରାଲ ସେନ୍ସସ୍ ସାଙ୍ଗରେ ହେଲେ ହେଇପାରିଲାନି, ତାହେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଅନ୍ there on ଗୋଟେ ସେନ୍ସସ୍ କରିକି ଡାଟା ସଂଗ୍ରହ କରିପାରିବେ। ଡାଟା ସଂଗ୍ରହ କରିବାରେ କୌଣସି ମନା ନାହିଁ, ହେବା ବି ଉଚିତ। ବଟ୍ ତାକୁ ନେଇକି ରାଜନୀତି କରିବା ଉଚିତ ନୁହେଁ। ଯଦି ରୁଲିଂ ପାର୍ଟି ଡାଟା ପ୍ରସ୍ତୁତ କରୁଛି 20 ବର୍ଷ ପରେ, ତାହେଲେ ଏକ୍ସପ୍ଲେନ୍ କରିବା ଉଚିତ ଯେ ସେ କାହିଁକି 15 ଏତେ ଦିନ ଧରି କରିନଥିଲେ, ଆଉ ସେଟାକୁ ଆସ୍ୟୋର କରିବା ଉଚିତ ଯେ ୟାକୁ ନେଇକି ଆମେ ରାଜନୈତିକ ଫାଇଦା ଉଠାଇବା ପାଇଁ ଚେଷ୍ଟା କରିବୁ ନାହିଁ।
ବୟାନବାଜି ତ ହବ, ଜିନିଷଟା ହେଉଛି ସ୍ୱାଭାବିକ, କିନ୍ତୁ ତାରି ଉପରେ ଦେଖିବା ବାକି ରହିଲା ଯେ ପଛୁଆ ବର୍ଗଙ୍କର ବିକାଶ ହେଇପାରୁଛି କି? ବଡ଼ କଥା ହେଉଛି ସେ ଡାଟା ଯଦି ଆସୁଛି, କେତେ ଫଳପ୍ରଦ ହେଉଛି, କେତେ କାମରେ ଲାଗୁଛି। ଶ୍ରୀଯୁକ୍ତ ସରକାର, ପରବର୍ତ୍ତୀ ପ୍ରଶ୍ନ ଜଣେ ବିଶାରଦ ହିସାବରେ ନୁହେଁ, ସମ୍ବିଧାନ ବିଶାରଦ ହିସାବରେ ନୁହେଁ, ଜଣେ ନାଗରିକ ହିସାବରେ ପଚାରିବା ପାଇଁ ଚାହିଁବି। ଆପଣ ଏତେ ଦିନ ଧରିକିରି ଦେଖୁଛନ୍ତି ବିଭିନ୍ନ ବର୍ଗର ଲୋକଙ୍କୁ, ବିନା ରିଜର୍ଭେସନ, ବିନା ସଂରକ୍ଷଣରେ ପଛୁଆ ବର୍ଗର ବିକାଶ ସମ୍ଭବ ହେଇପାରିବ?
ବର୍ତ୍ତମାନ କଥା ହେଲା ବିନା ବିକାଶରେ ବର୍ତ୍ତମାନ ଏଣ୍ଟାୟାର ଷ୍ଟେଟ୍ର ବିକାଶ ହେବ। ତା ଦେହରୁ ଯେହେତୁ ପଛୁଆ ବର୍ଗଙ୍କ ପାଖରେ ସେଇ ଯେଉଁ ଏଜୁକେସନ୍ସ ବା ସେଇ ଯେଉଁ କନସିୟସନେସଟା ନାହିଁ, ଧରନ୍ତୁ ଆମେ ଟିଭି ଡିସ୍କସ୍ କରୁଛୁ ବା ନ୍ୟୁଜ୍ ପେପର, ସେଟା ତାଙ୍କ ପାଖକୁ ପର୍କୋଲେଟ୍ କିଛି କରୁନି, ଆମେ କ'ଣ ଡିସ୍କସ୍ କରୁଛୁ। ଯେହେତୁ ସେଟା ନାହିଁ, ସେଇ ଏଜୁକେସନ୍ସଟା ତାଙ୍କର ଆସିଲା ପରେ ଏମ୍ପ୍ଲୟମେଣ୍ଟ ହେଲା ଆଉ ଗୋଟେ ଫ୍ୟାକ୍ଟର, କିନ୍ତୁ ଏମ୍ପ୍ଲୟମେଣ୍ଟ ବି ରିକ୍ୱାର୍ଡ଼। କିନ୍ତୁ କୋଶ୍ଚିନ୍ ହେଉଛି ଯେ ବର୍ତ୍ତମାନ ଯେତେବେଳେ ଏମ୍ପ୍ଲୟମେଣ୍ଟ ରହୁନି, ଆମର ଡାଟା କଲେକ୍ସନ୍ ହେଉ, ଏବଂ state and centre, prime minister କହୁଛନ୍ତି ସବକା ବିକାଶ ଏବଂ ଆମର ଯେଉଁ ଚିଫ୍ ମିନିଷ୍ଟର ତାଙ୍କର ସ୍ପେଶାଲି ବିକାଶ କରିବା ପାଇଁ ଚାହୁଁଛନ୍ତି, ସୁତରାଂ ବିକାଶ ଧାରାରେ ସେମାନେ କମ୍ପିଟ୍ କରନ୍ତୁ। ଏବଂ ସେଇଟା କେବଳ ରିଜର୍ଭେସନଟା ଖାଲି ଅଛି ତାଙ୍କର ଏମ୍ପ୍ଲୟମେଣ୍ଟରେ ବା ତାଙ୍କୁ ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ ବା ଦାରିଦ୍ର୍ୟ ସୀମାରେଖାରୁ ବାହାର କରିବା ପାଇଁକି। କିନ୍ତୁ ସେଇଟା ଯେତେବେଳେ ବର୍ତ୍ତମାନ ଏମ୍ପ୍ଲୟମେଣ୍ଟଟା ଗଭର୍ଣ୍ଣମେଣ୍ଟ ସେକ୍ଟରରେ କମିଯାଇଛି, ସବୁ ସେକ୍ଟର ପାଇଁକି ହଉ ଏବଂ ତାଙ୍କ ପାଇଁକି ଅଲ୍ଟରନେଟିଭ୍ ଇନକମ୍ର ମଧ୍ୟ ବ୍ୟବସ୍ଥା କରିବା ପାଇଁକି ମଧ୍ୟ ଆମେ କହିବା, ଯେହେତୁ ଏମ୍ପ୍ଲୟମେଣ୍ଟ ବର୍ତ୍ତମାନ କୌଣସି ସମ୍ପ୍ରଦାୟ ପାଇଁକି ଏତେ ସଂଖ୍ୟାରେ ନାହିଁ, ଯେହେତୁ ୟୁଥ୍ ବି ଏତେଟା ଅନଏମ୍ପ୍ଲଏଡ଼୍, ସେଥିପାଇଁକି ଦରକାର ବିକାଶରେ ପଲିଟିକ୍ସ ହଉ, କିନ୍ତୁ ଡାଟା କଲେକ୍ସନରେ ପଲିଟିକ୍ସ ନ ହଉ। ଡାଟା କଲେକ୍ସନ୍ ଆସୁ, ଆମେ ଦେଖିବା କେତେ ଜଣ ପାଇଛନ୍ତି।
ଶ୍ରୀଯୁକ୍ତ ବେଉରିଆ, ସମାନ ପ୍ରଶ୍ନ ଆପଣଙ୍କୁ ବି ରହିବ, ଉତ୍ତର ସମାନ ରହିବ ନା କିଛିଟା ଭିନ୍ନତା ଦେଖିବାକୁ ମିଳିବ?
ନାଇଁ ଜାଗୃତି, ପର୍ସନାଲି ମୁଁ ବିଲିଭ୍ କରେ ଯେ ଆପଣଙ୍କର ୱିଦାଉଟ୍ ରିଜର୍ଭେସନ୍ ବି ଲୋକଙ୍କର ଉନ୍ନତି ହେଇପାରିବ, ଯଦି ଇଣ୍ଟେନସନ୍ କ୍ଲିଅର ଥାଏ। ଯଦି ଇଣ୍ଟେନସନ୍ ଭଲ ଥିବ ପଲିଟିକାଲ ପାର୍ଟିଜ୍ ଗୁଡ଼ାଙ୍କର, ରୁଲିଂ ପାର୍ଟିର, ତାହେଲେ ଡେଫିନେଟଲି ୱିଦାଉଟ୍ ରିଜର୍ଭେସନ୍ ବି ଆପଣଙ୍କର ସବୁ କ୍ଷେତ୍ରର ଲୋକଙ୍କର ଡେଭଲପମେଣ୍ଟ ହେଇପାରିବ। କିନ୍ତୁ ଆମର ଯଦି ଆପଣ ସେଥିରେ ରାଜନୀତି କରିବେ ଆଉ ତା ଦେହରୁ ରାଜନୀତିକ ଫାଇଦା ଉଠାଇବାକୁ ଚେଷ୍ଟା କରିବେ, ତାହେଲେ କେବେ ବି ହେଇପାରିବନି। ଆପଣ ରିଜର୍ଭେସନ୍ ଥାଇକି ଜାଗୃତି, ମୋତେ କୁହନ୍ତୁ କେତେ ଡେଭଲପ୍ ହେଇଛି ଲୋକମାନଙ୍କର? କ'ଣ ପାଇଁ ହେଇପାରିଲାନି 72 ବର୍ଷ ପରେ? ସେଟା କେହି କେବେ ଏକ୍ସପ୍ଲେନ୍ କରିଛନ୍ତି? କେହି କରିନାହାନ୍ତି। ତାର ଏଇଟା ଇଣ୍ଡିକେଟ୍ କରୁଛି କେବଳ ଆପଣ ରିଜର୍ଭେସନ୍ କରିଦେଲେ ଲୋକଙ୍କର ଡେଭଲପମେଣ୍ଟ ହେବନି। ଆପଣଙ୍କ intention should be clear. Intention ରହିବା ଉଚିତ ଯେ କେମିତି ଜନସାଧାରଣଙ୍କର ଡେଭଲପମେଣ୍ଟ ହଉ, ସେ ରିଜର୍ଭ କ୍ୟାଟେଗୋରୀ ହଉ କି ଅନରିଜର୍ଭ କ୍ୟାଟେଗୋରୀ ହଉ। ଆପଣଙ୍କର ଅନରିଜର୍ଭ କ୍ୟାଟେଗୋରୀର ଲୋକଙ୍କ ଯେଉଁମାନେ ଅଛନ୍ତି, ତାଙ୍କ ଭିତରେ ବି ବହୁତ ପୁଅର ପିପୁଲ୍ ଅଛନ୍ତି, ଗରିବ ଲୋକ ଅଛନ୍ତି। ଆଉ ଯେଉଁମାନେ ରିଜର୍ଭେସନ୍ ପାଉଛନ୍ତି, ତାଙ୍କ ଭିତରେ ବି ବହୁତ ପୁଅର ଅଛନ୍ତି। ତାଙ୍କ ଭିତରେ ଅନଫର୍ଚୁନେଟଲି ଦେଖାଯାଇଛି ଇଣ୍ଡିପେଣ୍ଡେନ୍ସ ପରେ ସେଠିକାର ଯେଉଁମାନେ ସବୁ ଲିଡର ମାନେ, ଧର ଟ୍ରାଇବାଲ ଲିଡର କୁହନ୍ତୁ, SC SC leader କୁହନ୍ତୁ, ସେମାନଙ୍କର ସବୁ ଲିଡର ମାନଙ୍କର ବହୁତ ବେନିଫିଟ୍ ହେଲା କମ୍ପାରେଟିଭଲି ସେ ସାଧାରଣ ଲୋକଙ୍କ ଅପେକ୍ଷା। ତାର ସବୁ ଏକ୍ଜାମ୍ପଲ୍ ହେଉଛନ୍ତି ଆପଣଙ୍କର ଯାଦବ ଅଫ୍ ଉତ୍ତରପ୍ରଦେଶ ଆଣ୍ଡ ବିହାର ଆଉ ଅନ୍ୟମାନେ ସବୁ ମାୟାବତୀ ବଗେରା। ତ ତେଣୁ ସେ ସବୁବେଳେ କଥା ହେଉଛି, ଆପଣ ରିଜର୍ଭେସନ୍ ହଉ କି ନ ହଉ, ଯଦି ଆପଣଙ୍କର ଇଣ୍ଟେନସନ୍ ଠିକ୍ ନାହିଁ ଜାଗୃତି, ତାହେଲେ ସାଧାରଣ ଲୋକଙ୍କର କେବେ ବି ଉନ୍ନତି ହେଇପାରିବନି। ପଲିଟିକାଲ ପାର୍ଟିଜ ମାନେ ରିଏଲାଇଜ କରିବା ଉଚିତ।
ଠିକ ଅଛି, ଠିକ ଅଛି। ଯଦି ଗଣନା କଥା ବି ଆସୁଛି, ଶ୍ରୀଯୁକ୍ତ ସରକାର, ଆପଣଙ୍କୁ ମୋର ପ୍ରଶ୍ନ ରହିବ ଯେ ସବୁ ଦଳର ବି ଆନ୍ତରିକତା ରହିବା ଦରକାର। ଏଇଠି ଆପଣ ହୃଦବୋଧ କରୁଛନ୍ତି କି ପଛୁଆ ବର୍ଗଙ୍କର ଗଣନା ପାଇଁ ଆଉ ଏକ କଲମ ଆଡ୍ କରିବାକୁ ସବୁ ରାଜନୈତିକ ଦଳ ଦାବି କରିବାର ଆବଶ୍ୟକତା ରହିଛି?
ୟାକୁ ବୋଥ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଇଟା ମଧ୍ୟ ଚାହିଁଲେ ଗୋଟେ ଜନଗଣନା ହେବ। ଆଜି ପର୍ଯ୍ୟନ୍ତ ସେମାନେ କେତେ ଲୋକ ଯେଉଁଟା କହୁଛନ୍ତି ବେଉରିଆ ବେନିଫିଟେଡ଼ ହେଇଛନ୍ତି ଏବଂ ଏଇ ରିଜର୍ଭେସନ୍ ଲଟା କେତେ ଦୂର ୱାର୍କ କରିଛି, ସେଥିରୁ ମଧ୍ୟ ଆମେ ଇଣ୍ଟେଲେକ୍ଚୁଆଲ୍ସ ଆମେ ଜାଣିପାରିବା ଯେ କେତେ ଦୂର ୱାର୍କ କରିଛନ୍ତି। ଏବଂ ବର୍ତ୍ତମାନ ଟୋଟାଲ ବେନିଫିଟ୍ ପାଇଁକି ଓନ୍ଲି କ'ଣ ଜବ୍ରେ ରିଜର୍ଭେସନ୍ ଦରକାର ବା ଆମକୁ ଅନ୍ୟାନ୍ୟ ସବୁ ଯେଉଁ ବିକାଶ ଧାରା ସବୁ ରହିଛି, ଯେଉଁଟା ମୁଁ କହୁଥିଲି ମାଇନିଂ, CSR, ଯେଉଁ ବେନିଫିଟ୍ ସବୁ ରହିଛି ଏବଂ ପ୍ରାଇଭେଟ୍ ଅର୍ଗାନାଇଜେସନ୍, ସେମାନେ ସମସ୍ତେ ବେନିଫିଟ୍ ଦେବେ ସେ ଏରିଆରେ ଯିଏ ବି କମ୍ପାନୀ କରିଛି ସେମାନେ ସେ ବା ମାଇନ୍ସ ନେଉଛି, ସମସ୍ତଙ୍କୁ ବେନିଫିଟ୍ ତାଙ୍କୁ ଦେବା ପାଇଁ ବାଧ୍ୟ। ଏଇ ଟାଇପ୍ର ଲସ୍ ବୋଥ୍ ସେଣ୍ଟର ଏବଂ ଷ୍ଟେଟ୍ ମିଶିକିରି କମ୍ବାଇଣ୍ଡଲି କରିବା ଦରକାର। ତାହେଲେ କାରଣ ଏଇଟା ଇଣ୍ଡିଆର ବିକାଶ, ଓଡ଼ିଶାର ନୁହଁ କି କୌଣସି ପଲିଟିକାଲ ପାର୍ଟିର ନୁହଁ। ଏବଂ ବର୍ତ୍ତମାନ ଯେଉଁ ଗାନ୍ଧୀ ଜୟନ୍ତୀ ହେବା ପାଇଁ କହୁଛନ୍ତି, ଏଥିରେ ପୁରା ସର୍ବଭାରତର ବିକାଶ ହେଇପାରିବ। ତାହେଲେ ଯେତେବେଳେ ଏଇ ସବୁ ଲୋକମାନେ ବିକାଶ ଧାରାରେ ଜଏନ୍ କରିପାରିବେ ଏବଂ ଏମାନେ ବର୍ତ୍ତମାନ ବିକାଶ ଧାରାର ବାହାରୁ ରହିଛନ୍ତି, ସେଥିପାଇଁ ସେମାନେ ଜଏନ୍ କରିକି ପାରୁନାହାନ୍ତି। ଏବଂ କ'ଣ କଲେ ଯେଉଁ ବର୍ତ୍ତମାନ ଯେଉଁଟା ବେଉରିଆ କହୁଥିଲେ, କ'ଣ କଲେ ସେମାନେ ବିକାଶ ଧାରାରେ ଆସିପାରିବେ, ରିଜର୍ଭେସନ୍ ଆଣ୍ଡ ପ୍ଲସ୍ ଏଇଟା ସବୁଯାକ ବ୍ୟବସ୍ଥା କରିବା ଉଚିତ ଏବଂ ସେଇଟା ହିଁ ସମ୍ବିଧାନ ରିଜର୍ଭେସନ୍ ଗୋଟେ we, not the end.
ନିହାତି। ଶ୍ରୀଯୁକ୍ତ Beuria, ଆପଣଙ୍କର ଗୋଟେ ବଡ଼ Concern ଥିଲା, ଗୋଟେ ଉଦ୍ବେଗ ଆପଣ ଦେଖେଇଲେ ଯେ ବିକାଶ ପାଇଁ ବହୁତ ଗୁଡ଼ାଏ ଜିନିଷ ହେଇଛି, କିନ୍ତୁ ଫଳପ୍ରଦ ହେଇପାରି ନାହିଁ, ଆଖିଦୃଶିଆ ପଦକ୍ଷେପ ଦେଖିବାକୁ ମିଳିପାରି ନାହିଁ। ପଛୁଆ ବର୍ଗଙ୍କର ବିକାଶ କଥା ଆମେ ଯେତେବେଳେ ଆଲୋଚନା କରୁଛେ, ଏଇଠି କ'ଣ କରାଯିବାର ଆବଶ୍ୟକତା ରହିଛି?
ନାଇଁ, ଦେଖନ୍ତୁ, ମୋ ମତରେ ରିଜର୍ଭ, ମୁଁ ଯାହା ପ୍ରଥମରୁ କହିଥିଲି, ପୂର୍ବରୁ କହିଥିଲି, ପୁଣି ଆଉ ଥରେ କହୁଛି, ଆପଣ ରିଜର୍ଭେସନ୍ ଦେବା କଥା ଠିକ୍ ଅଛି, ଦିଅନ୍ତୁ, କିନ୍ତୁ ଇଣ୍ଟେନସନ୍ ଆପଣଙ୍କର କ୍ଲିଅର ହେବା ଉଚିତ। ଇଣ୍ଟେନସନ୍ଟା ଠିକ୍ ହେବା ଉଚିତ। ରିଜର୍ଭେସନ୍ କରିକି କେବଳ ତା ଦେହରେ ପଲିଟିକ୍ସ କରିବେ, ତାଙ୍କୁ ରିଜର୍ଭ କିଛି
ନାଇଁ, ରିଜର୍ଭେସନଟା ଆପଣ ବାଦ ଦିଅନ୍ତୁ ସେ ପାର୍ଟଟାକୁ, କିନ୍ତୁ ଯଦି ଗଣନା କରାଯାଉଛି, କେନ୍ଦ୍ର ସରକାର ନ କଲେ ମଧ୍ୟ ରାଜ୍ୟ ପକ୍ଷରୁ ଯଦି କରାଯାଉଛି, ଆନ୍ତରିକତା ଆଉ କ'ଣ ରହିବା ଦରକାର ଉଭୟ ସରକାରଙ୍କ ପକ୍ଷରୁ?
ଦେଖନ୍ତୁ, ଉଭୟ ସରକାରଙ୍କ ପକ୍ଷରୁ ଆନ୍ତରିକତା ରହିବା ଉଚିତ। ଯେଉଁ ଆପଣଙ୍କର ଯେଉଁ ଗଣନା ହେବ, ସେଥିରେ ଆନ୍ତରିକତା ଏଇଥିପାଇଁ ରହିବା ଉଚିତ ଯେ ମୁଁ ଯାହା ପୂର୍ବରୁ କହିଥିଲି, ଆପଣଙ୍କର ୱିଦାଉଟ୍ ଡାଟାବେସ୍ କେବେ ଉନ୍ନତି କାହାର କିଛି ହେଇପାରିବନି। ଆପଣଙ୍କର ପ୍ରପର ଡାଟାବେସ୍ ରହିବା ଉଚିତ। ଆମର ଭାରତବର୍ଷରେ ଯେଉଁ ଡାଟା ରହିଛି, ତାକୁ ବହୁତ ଇଣ୍ଟରନ୍ୟାସନାଲ ଏଜେନ୍ସିସ୍ କୋଶ୍ଚିନ୍ କରିବା ଆରମ୍ଭ କଲେଣି ଜାଗୃତି। ତ ତେଣୁ we should be very alert and in addition to that ଆମକୁ ସେଇ ଯେଉଁ ଡାଟାବେସ୍ ଆମେ ଯେତେବେଳେ ପ୍ରସ୍ତୁତ କରୁଛୁ, ତାକୁ ଠିକ୍ ଭାବେ ପ୍ରସ୍ତୁତ କରିବା ଉଚିତ।
ଅଦରୱାଇଜ ଆପଣଙ୍କର ଦେଖିବେ କିଛି ଦିନ ପରେ ଯେମିତି ଗୋଟେ ଗୋଟେ ଇସ୍ୟୁକୁ ନେଇକି କୋଶ୍ଚିନ୍ କରୁଛନ୍ତି international agency and foreign countries ମାନେ, ସେମିତି କରିବେ।
ନିହାତି ସଠିକ ସୂଚନା, ସଠିକ ତଥ୍ୟ ସବୁ ଜାଗାରେ ରହିବାର ଆବଶ୍ୟକତା ରହିଛି। ଆମେ ବି ଗଣମାଧ୍ୟମ ହିସାବରେ ଏଇ ଜିନିଷ ପ୍ରୟାସ କରୁ। ତେବେ ସରକାରଙ୍କ ପକ୍ଷରୁ ମଧ୍ୟ ତତ୍ପରତା ଦେଖାଯାଉଛି ପଛୁଆ ବର୍ଗର ବିକାଶ ପାଇଁ। ଦେଖିବା ବାକି ରହିଲା, ଯୋଉ ମାନସିକତା ଲୋକଙ୍କ ସାମ୍ନାରେ ଉପସ୍ଥାପନ କରାଯାଉଛି, ଯୋଉ ଭିଜନ ଦେଖାଯାଉଛି, ତା ଦ୍ୱାରା ପଛୁଆ ବର୍ଗର ଲୋକ ଫଳପ୍ରଦ ହେଇପାରୁଛନ୍ତି ନା ନାହିଁ, ଫାଇଦା ପାଉଛନ୍ତି ନା ନାହିଁ ଏବଂ ପୂର୍ଣ୍ଣାଙ୍ଗ ଭାବରେ ତାଙ୍କର ବିକାଶ ହେଇପାରୁଛି ନା ନାହିଁ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ପି.କେ. ସରକାର ଥିଲେ ସମ୍ବିଧାନ ବିଶାରଦ ଏବଂ ଶୀତଳ ତରଙ୍ଗ ବେଉରିଆ ଥିଲେ ବରିଷ୍ଠ ସାମ୍ବାଦିକ। ସମୟ ସରିଛି, ନ୍ୟୁଜ ରୁମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।